ସିଧାସଳଖ ଆଲୋଚନା କରିବା, ଆମ ସହିତ ଡ୍ୟୁଟି ଅଫିସର ଯୋଡ଼ି ହେଇଗଲେଣି। ସାର୍, ବର୍ତ୍ତମାନ ଯେଉଁ ଲଘୁଚାପର ପ୍ରଭାବ ସମଗ୍ର ରାଜ୍ୟରେ ମଧ୍ୟ ଦେଖିବାକୁ ମିଳୁଛି, ବିଶେଷ କରି କିଛି କିଛି ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ରହିଛି। କେତେ ବର୍ଷା କେଉଁଠି ହେଇଛି ଆକଳନ କରାଯାଇଛି, ତାର ସୂଚନା ଦେବେ ଏବଂ କ'ଣ ବର୍ତ୍ତମାନ ସୂଚନା ରହିଛି?
ସୂଚନା ତ ଆଉ 2 ଦିନ ଭଳିଆ ବର୍ଷା ବହୁତ କିଛି ଜାଗାରେ ହେବାର ସମ୍ଭାବନା ଅଛି। ଆଉ ବର୍ଷା ଏପର୍ଯ୍ୟନ୍ତ ସବୁ ଜାଗାରେ ପ୍ରାୟ ଅଳ୍ପ ଅଧିକ ବର୍ଷା ହେଇଛି। ସେଥିରୁ ହେଭି ରେନ୍ ହେଇଛି ସୋନପୁର 93.8, ଭୁବନେଶ୍ୱର ଆମର ହେଇଛି 43.5, Titlagarh 56.4, Baripada 59.4, Angul 44.6। ଆଉ ଅଧିକାଂଶ ପ୍ରାୟ 20, 30 ଏମିତି ହେଇଛି ମିଲିମିଟର।
ବର୍ତ୍ତମାନ ସୋନପୁର ହେଉଛି, ଆପଣ ଯାହା କହିଲେ 93.5 ହେଇଛି ମିଲିମିଟର ବର୍ଷା ହେଇଛି, କିନ୍ତୁ ସୋନପୁର ତ ଅରେଞ୍ଜ ୱାର୍ଣ୍ଣିଂରେ ରହିଥିଲା, କିନ୍ତୁ ରେଡ୍ ୱାର୍ଣ୍ଣିଂରେ ଆପଣ ଦେଖନ୍ତୁ ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଏଇସବୁ ଜିଲ୍ଲା ଗୁଡ଼ିକ ରହିଛି। ସେଟାର ବର୍ତ୍ତମାନ ସ୍ଥିତି କ'ଣ ରହିଛି?
ସବୁଠାରେ ପ୍ରାୟ ସ୍କାଟର ରେନ୍ ହେଇଛି, କିନ୍ତୁ ଏତେ ଆସିନି। ଅଛି ଅବଶ୍ୟ, ଆଜି ବି ହେଇପାରେ।
ସାର୍, ଲଘୁଚାପର ବର୍ତ୍ତମାନ ସ୍ଥିତି କ'ଣ କହିପାରିବା ଆମେ, ଯେହେତୁ ଘନୀଭୂତ ହେଇକି ଅବପାତ ରୂପ ନେଲାଣି କି ନାହିଁ?
ନା, ସେମିତି କିଛି ହେଇନି। ସିଏ ୱେଷ୍ଟ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲର 7.6 kilometre per kilometre MSLରେ ଅଛି। ଆଉ ଆସନ୍ତା 2 ଦିନ ଭିତରେ ଆଉ ଟିକେ ୱେଲ୍ ମାର୍କ ହେବାର ଅଛି। ଆଉ
ସାର୍, ବର୍ଷା କେବଳ ହେବ ନା ତା ସହିତ ପବନ ବେଗ ବଢ଼ିବ?
ବର୍ଷା 2 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ। ପବନ ବେଗ ବି ବଢ଼ିପାରେ।
ତ ସାର୍, ଆଉ କ'ଣ ସାର୍ ସତର୍କ ରହିବା ପାଇଁ କ'ଣ ନିର୍ଦ୍ଦେଶ ରହିବ ପାଣିପାଗ ବିଭାଗ ପକ୍ଷରୁ?
ସତର୍କ ମାନେ heavy rain, heavy to very heavy rainfall ଯେଉଁ ଦିଆହେଇଛି, ସେଗୁଡ଼ାକ ଲୋ ଲାଇନ୍ ଏରିଆ ମାନଙ୍କରେ ପାଣି ଜମି ରହିବ, ତେଣୁକରି ସେଇଭଳିଆ ସତର୍କ ରହିବା କଥା ଆଉ ନିଷ୍କାସନ ପାଇଁ।
ନିଶ୍ଚିତ ଭାବରେ ବର୍ଷା ଆରମ୍ଭ ହୋଇଯାଇଛି ସୋନପୁର ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକରେ, ଭୁବନେଶ୍ୱର ମଧ୍ୟ ବର୍ଷା ଆକଳନ କରାଯାଇଛି। ଯାହା ଆଶା କରାଯାଉଛି ଏହାର ପ୍ରଭାବ 2 ଦିନ ଧରି ରହିବ।